ବବଲୁ ସାର୍ ଏକା କହିଲେ କି ଏଠି ରାଜୁ ବିଚର ସୁଟିଂ ଚାଲିଛି, ଆଉ ଟିକେ ଦେଖା କରିଦେବା, ଆଉ କଣ୍ଟେଣ୍ଟ ବି ମିଳିଯିବ। ହେଲେ
ଅକ୍ଟୋପସ୍ ଅଛି, ସମୁଦ୍ର କୂଳରେ ଆସି ଅକ୍ଟୋପସ୍ ଖୋଜିଛି।
ପୁରା ମରିଗଲା ୟାର।
ମରିନି।
ଚିପିକି ମାରିଦେଲୁ।
ନା, ମରିନି, ଛାଡ଼ି।
ଖାଇଦିଅ।
ଏ ଭାଇ।
ଏଇ ନହେଲେ ସେ ୟା ଭଳିଆ କହିବ, କୈଳାସ ଭଳିଆ। ବୁଝ? ଟେଙ୍ଗରା ମାଛ ଧରତେ। କୁମ୍ଭୀର ଅଛି ମାଟି ତଳେ।
ବାଳ ନା ବାଳ ବାଳ ବାଳ।
ଦେଖିଏ। So hey guys, Jay Jagannath, welcome to my YouTube channel DK Kalto Vlogs. ତ ଗାଇସ୍, ଟାଇମ୍ ହେଲା ବର୍ତ୍ତମାନ 3:30। ତ ତା ସହ ବର୍ତ୍ତମାନ ଆମେ ବାହାରି ଯାଉଛେ କଷାଫଳ ସି ବିଚ୍ ହେଲା। ତ ବହୁତ ଦିନ ଥିବ କଷାଫଳ ସି ବିଚ୍ ଯାଇନି, କିନ୍ତୁ ଆଜି ମାଇଣ୍ଡ ଫ୍ରେଶ କରିବା ପାଇଁ ବାହାରିଲି। ତ ତା ସହ ଆଜି କିଏ କିଏ ଯାଉଛି ବ୍ଲଗ୍ରେ ଆପଣ ଦେଖିବେ ହେଲା କି। ଫ୍ରେଣ୍ଡ, ସେପଟେ ଦେଖିବା ତ ପ୍ରମୋଦ ଭାଇ ଆମ ସହିତ ଆଜି ଜଏନ୍ ଅଛନ୍ତି, ତା ସହ ତାଙ୍କର ଫ୍ରେଣ୍ଡ ପ୍ରାୟ ଅନୁମାନ। ତ ହାଇ କହିଲ, ତମ ନାଁଟା କ'ଣ କହିଲ?
ଜିତୁ।
ଜିତୁ। ତାପରେ ଆମର ପ୍ରମୋଦ ଭାଇ, ତାପରେ ଆମର ବବଲୁ ସାର୍ ବହୁତ ଦିନ ପରେ ଆସିଛି। ତ ଯେହେତୁ ବବଲୁ ସାର୍ ନଥିଲା, ବ୍ଲଗ ବି ଆସୁନ ପାରୁ ନଥିଲା, ତ ଆଜି ବବଲୁ ସାର୍ ବି ଆମ ସହିତ ଅଛନ୍ତି। ତା ସହ ତାଙ୍କର ଶଳା ଅତି ପ୍ରିୟ ମୋର, ଟିକେ ହାଇ କହିଲ। ତ ଆଜି ଆମେ ବାହାରିକି ଯାଉଛେ, ପ୍ରାୟ 5 ଜଣ ବାହାରିକି ଯାଉଛେ କଷାଫଳ ସି ବିଚ୍। ରେଡି ତ ସମସ୍ତେ? ରେଡି?
ସମସ୍ତେ ରେଡି।
ରେଡି। ତ ବାକି ତାଙ୍କର ବର୍ତ୍ତମାନ ବ୍ଲଗ କଣ୍ଟିନ୍ୟୁ ଚାଲିବ। ବବଲୁ ସାର୍, ତମର ବ୍ଲଗଟା କେତେ ବାଟ ଗଲା?
ମୋର?
ବବଲୁ ସାର୍ ଆମର ପୁରା ଘର ପାଖରୁ ବ୍ଲଗ ଷ୍ଟାର୍ଟ ମାରିନି, କହିନଗରୀ ଆସିକି ବ୍ଲଗ ଷ୍ଟାର୍ଟ ମାରିଲା। ମୁଁ କହିସାରେ ତମେ ତାପରେ କହିବ, କୁହ।
ମୋର ଘର ପାଖରୁ ଆସିକି ଡିଗ୍ରୀ ପାଇଁ ପହଞ୍ଚି।
ତ ଏଇଟା ବି ହଉଛି ମାରା ହଉଛି ଆମର ଡିଗ୍ରୀ ବାଇରେ, ଦେଖିପାରୁଥିବେ। ମା ବ୍ଲଗ ମାରି ଗଲା, ସରି ୟାର। ହଉ, ତମେ ବ୍ଲଗ କଣ୍ଟିନ୍ୟୁ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯିବା କଷାଫଳ ସି ବିଚ୍। ସମସ୍ତେ ରେଡି ହେଇଛ ତ? ବାହାରି ଯିବା ନା? ରେଡି ମାନେ ଶଙ୍ଖା ଫଙ୍ଖା ପିନ୍ଧିବ ନାହିଁ ତ? ତ ତାଙ୍କର ପୁରା ବ୍ଲଗ କଣ୍ଟିନ୍ୟୁ ଚାଲିଛି। ଦେଖିଲ କେମିତି ମାରିଛି, ଖତରନାକ। ହଉ ଚାଲ, ବର୍ତ୍ତମାନ ବାହାରି ଯିବା ହେଲା, ଡାଇରେକ୍ଟ ଯାଇ କଷାଫଳ ସି ବିଚ୍ରେ ଦେଖା ହବ। ବୋଲ ସାର୍, କଷାଫଳ ସି ବିଚ୍ରେ ତ?
ୟେସ୍।
ଶଳା ମହେଶ, କଷାଫଳ ସି ବିଚ୍।
ୟେସ୍।
ତ ଚାଲ, ଡାଇରେକ୍ଟ କଷାଫଳ ସି ବିଚ୍ରେ ଦେଖା ହବ ଆଉ। ସୋ ହେ ଗାଇସ୍, ଫାଇନାଲ ପୁରା ଆସି ପହଞ୍ଚିଗଲେ କଷାଫଳ ସି ବିଚ୍ରେ। ତ ବାଇକ୍ ଫାଇକ୍ ପୁରା ରଖିକି ପୁରା ଷ୍ଟାଣ୍ଡ କରିଦେଇଛୁ। ତ ବାକି ଆମର ବବଲୁ ସାର୍, ପ୍ରମୋଦ ଭାଇ ସେପଟେ ନେଇ ତାଙ୍କର ବ୍ଲଗ କଣ୍ଟିନ୍ୟୁ କରୁଛନ୍ତି, ଦେଖିପାରୁଥିବେ। ଗାଇସ୍, ଏପଟେ ଆମର ଜିତୁ ଭାଇ। ଏ ଭଲ ଲାଗୁନି ଜିତୁ ଭାଇ?
ସିନ୍ ମସ୍ତ ଦିଶୁଛି, ଖତରନାକ।
ତ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ।
ଆମେ ତ ଟିକେ ବହୁତ ଥର ଆସିଛେ ଆଜି।
ନା, ହଁ, ବ୍ଲଗରେ ଫାର୍ଷ୍ଟ ଟାଇମ୍ ହେଲା କି।
ଫାର୍ଷ୍ଟ ଟାଇମ୍ ବ୍ଲଗରେ ଫାର୍ଷ୍ଟ ଟାଇମ୍। ଆଉ ସାଙ୍ଗମାନଙ୍କ ସହିତ ଆସିକି ବହୁତ ମଜା, ଖୁସି, ଏନ୍ଜୟ ବହୁତ।
ଆଉ ଗୋଟେ ଜାଣିଛ ଆମ ଠିକ ଅଛି। ତାପରେ ଟିକେ ଟିକେ ଖରା ବି ବାହାରି ଦେଖିପାରୁଥିବେ। ଆଉ ଟିକେ ଗଲେ ସୂର୍ଯ୍ୟ ପୁରା ଅସ୍ତ ହେଇଯିବ, ଅସ୍ତ ନା ବୁଡିଯିବ। ତ ଦେଖିପାରୁଥିବେ ଆମର ବବଲୁ ସାର୍। ତମର ବ୍ଲଗ କେତେ ବାଟ ଗଲା କହିଲ? ବ୍ଲଗ କେତେ ବାଟ ଗଲା?
ବ୍ଲଗ ଚାଲିଥିଲା ଚାଲିଥିଲା, କାଳୁଖାରୁ ଆସି ପହଞ୍ଚି ତାପରେ କେତେ ବାଟ ଯିବା ମୁଁ ଜାଣିନି।
କଷାଫଳ। ଆଉ ତମର କେମିତି ଲାଗୁଛି କୁଆଡେ ଆସିକି?
ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଛି।
ଦିଲ ଗାର୍ଡେନ ନା ଧକ ଧକ ଡାକୁଛି?
ହଉ, ଠିକ ଅଛି। ଚେକ୍ ଚାରିଥର କରିକି।
ମା, ମାନେ ତ ଗାଡି ବାଇକ୍ ରଖିତେ ଆସେ, ଚାରିଥର ଚେକ୍ କରିକି ଆସ, କାଳେ ଗଳିଯିବ।
କାଳେ ଗଳି ଯିବ ଗୋଟେ ବିଲକି ବାଇକ୍।
କିସ ହେଇଯିବ, ଗଳିଯିବ। ତ ଗାଇସ୍, ତା ସହ ଆଜି ପୁରା ପାଣି ପୁରା ଛାଡିକି ପଳେଇ ଯାଇଛି ହେଲା କି। ମାନେ ଆମେ ଭାବିଥିଲୁ କି ଟିକେ ପାଣିରେ ଟିକେ ସ୍ନାନ କରିଥାନ୍ତୁ ଯେହେତୁ, ହେଲେ କଣ ହବ, ପାଣି ତ ପୁରା ଛାଡି ପଳେଇଛି ପୁରା। ଦେଖିପାରୁଥିବ ଅଲଗା ରେଟର ପୁରା ଦେଖିବ ବହୁତ ବାଟ ପୁରା ଛାଡି ଯାଇଛି ହେଲା କି। ନା, ଗାଇଜ ମାନଙ୍କୁ କହୁଛି, ଗାଇଜ ମାନଙ୍କୁ।
ଜଣା ଜଣା, ଠିକ।
ଆରେ ପ୍ରମୋଦ ଭାଇ, ବାଇକ୍ ଟା ନେଇକି ଆସିଲନି, ଏତେ ବାଟ କଣ ଚାଲି ଚାଲି ଯିବ?
ମାନେ ଏଇ ରାସ୍ତାରେ ତମେ ବାଇକ୍ ନେଇକି ଯିବ ଭାବୁଛ?
ହଁ, କଣ ହେଇଛି କି? ଲୋକମାନେ ଆସୁଛନ୍ତି ଦେଖିଲ ବା, କିଛି ହବନି ହେଲା।
ନା।
ଯେହେତୁ ମୁଁ ଆଣିଥାନ୍ତି, ଯେହେତୁ ଟିକେ ଲୁଣି ପାଣି ଲାଗିନି ଗାଡିଟା ଖରାପ ହେଇଯିବ, ସେଥିପାଇଁ ମୁଁ ଆଣିଲିନି।
ତମ କ୍ୟାମେରା ଜୁମ୍ ହବ କି ଦେଖ।
କେଡି କେଡି?
ସେଠି ସୁଟିଂ ହଉଛି ନାଇଁ ସାଇ।
ଯେ ଲୋକମାନେ ଯୋଉ କଣ କରୁଛନ୍ତି।
ହଁ, କଣ କରୁଛନ୍ତି?
ଦେଖି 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 ଦେଖି।
ଏରା ଟିକେ ଆମର
ରୁହ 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 ପ୍ରମୋଦ, ଛିଡା ହୁଅ। ଏ ଭାଇ ପୁରା ଗୁଣ୍ଡି ଗୁଣ୍ଡି ଦେଖାଯାଉଛି। ଏଠି ସୁଟିଂ ଚାଲିଛି ତ?
ସୁଟିଂ ହେଲା ଭଳିଆ ତ ଲାଗୁଛି।
ମାନେ ବୋଧେ ଲାଗୁଛି ସେଇଭଳିଆ।
ସମୁଦ୍ର ମଝିରେ କିଏ କଣ
ଆରେ ବବଲୁ ସାର୍, ତମେ ଝାଡା ଯାଉଛ ନା କଣ? ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି। ବବଲୁ ସାର୍, ଗୋଟେ ରିଲ୍ସ ଫିଲ୍ସ କଲେ ହେଇଥାନ୍ତା।
ହେଇଥାନ୍ତା ଯେ ରିଲ୍ସ ଫିଲ୍ସ ନିଶା ଛାଡିଗଲାନି ଆଉ ରିଲ୍ସ
ପ୍ରମୋଦ ତମେ ରିଲ୍ସ
କରିବା କରିବା ଟିକେ ବାଛେ ମୁଁ ଟିକେ
କରିଲାରୁ ଆଉ
ଗାର୍ଲଫ୍ରେଣ୍ଡ କହିବା କି ତମର ବ୍ରେକଅପ୍ ହେଇଛି ବୋଲି?
ଆଉ ଗୋଟେ
ଗାଇଜ, ଆମେ ପାଣି ଖୋଜି ଖୋଜି ଆସିଥିଲୁ, ହେଲେ ଟିକେ ପାଣି ଥିଲା। ଯେହେତୁ ବବଲୁ ସାର୍ ଆମର କହିଲା କି ପାଣି ତ ଆଜି ମିଳିବନି, ବହୁତ ବାଟ ପଳେଇଛି।
ମୁଁ ମୁତି ଦେଇଥିନି।
ଦେଖି ଏତେ ପାଣି ହେଇଛି ତ। ତ ମୁତିଛ ନା ମତେ କହିବୁନୁ, ଲାଜ ବି ଲାଗୁଛି ମତେ।
ନାଇଁ, ଖାଲି ମୁତି ବୋଲି କହିଲା ନା, ମୁଁ ପହଁରିଥାନ୍ତି।
ଆରେ ସେ ସେଠି କଣ କରୁଛି?
କଣ ଗୋଟେ
ସେ ମାଛ ଟାଣିଛି।
ନା, ଏ ଭାଇ।
ଏଇ ନହେଲେ ସେ ୟା ଭଳିଆ କହିବ, କୈଳାସ ଭଳିଆ। ବୁଝ?
ଟେଙ୍ଗରା ମାଛ ଧରତେ କଟିକା ମାଛ କୁହାଯାଏ, ସେ ହଉଛି ଟେଙ୍ଗରା ମାଛ। ଯେହେତୁ ଆମ ଲାଙ୍ଗୁଏଜରେ ଟେଙ୍ଗରା ମାଛ କୁହାଯାଏ, କହିଦେଇଛି ଆଉ।
ଡିକେ ସାର୍, ଆରେ ହଁ, ଏ ଡିକେ ସାର୍, ମୁଁ ଭାବୁଥିଲି ଏଠି ପହଁରା ଶିଖିବି, କେନା କଣ ଗୋଟେ ଗୀତ ଅଛି ନା, ପହଁରା ଶିଖିବି ପ୍ରେମ ନଈରେ ମୁଁ
ସତର ସୁଟିଂ ହଉଛି। ମାନେ ଏମିତି କିଏ ରଖିବ? ଲାଇଟ୍ ଅଛି ଇଏ।
ଚାଲ ଭାଇ, ଚାଲ
ବୁଡି ମରିବି
ବୁଢୀ ମରୁଛି।
ଭାଇ ଟିକେ।
ନା, ମୁଁ ଏଠି ପହଁରା ଶିଖିବି।
ତମେ ଗାଇସ୍ ଦେଖିଲେ ଏତିକି ପାଣି ଅଛି, କଣ ବବୁଲୁ ସାର୍ ବୁଡି ପାରିବେ? ବୁଡି ପାରିବେନି ନା? ହେଲେ ତାର ଗୀତ ଯୋଉ ବାଜୁଛି ନା, ମାନେ କୋଉ କଣ ଗୀତ କହିଲ?
ଆଉ ମତେ ପହଁରା ଟିକେ ପହଁରା ଶିଖିବି ପ୍ରେମ ନଈରେ ମୁଁ ବୁଡି ମରିବି ନା କଣ?
ବେ ଭୁଲ ହେଇଗଲା। ଏ ଛାଡ ଗାଇସ୍, ଯାହା ବି ହଉ ହେଲା, ମନେ ପଡୁନି ଗାଇସ୍, ଆଉ କଣ କହିବି ବୋଲ।
ଏ ଛାଡ, ତମେ ବଜେଇ ଦବ ସେ।
ଦେଖିଲ କେତେ କ୍ୱାଲିଟି ଲାଗୁଛି ୟାର, ପୁରା ଖତରନାକ ପୁରା ନା ବୋଲୁ ସାର୍? ଦେଖିଲ
ସେପଟେ ଦେଖିବା ପଛେ, ଏପଟେ ସେ ଗାଡି ଚଲା ଶିଖୁଛି ନା ଗାଡି ବୁଲା ଶିଖୁଛି?
କେଡି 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 ଓ ସେ ପିକଅପ୍ ଟା ବି
ହଁ, ସେପଟରେ।
ଘଣ୍ଟେ ହେଲାଣି ବୋଧେ ସେ
ହଁ, ଅଧଘଣ୍ଟା ହେଲାଣି ବୁଲୁଛି ସେଇଠି।
ମତେ ଲାଗୁଛି ହାଣ୍ଡିଆ ଖାଇକି ଚଲାଉଛି ବୋଧେ।
ସେ ଇଏ ଆମର
ପ୍ରମୋଦ ଭାଇ ପୁରା ପାଣି ପାଖକୁ ଯିବ ତ?
ହଁ, ଯିବା,
ସମସ୍ତେ ଯିବ ନା?
ହଁ, ଯିବା ସମସ୍ତେ।
ସମସ୍ତେ ଯିବା, ଚାଲ।
ସମସ୍ତେ ନା ଆଉ କିଏ ଅଛି ନା? ମୁଁ ତ।
ଆଉ ଆମର
ହଉ ଚାଲ, ରେଡି ରେଡି।
ହଁ, ୟେସ୍, ରେଡି, ଦୌଡ଼ ସବୁ।
ସମସ୍ତେ ରହୁଛେ।
ରେଡି।
ପ୍ରମୋଦ ଭାଇ ମନ ଦୁଃଖ କେନି କି?
ବ୍ରେକ୍ ହେଇଯାଇଛି, ବ୍ରେକ୍ ହେଇଯାଇଛି।
ହଁ, କେମିତି କହିଲ?
ର ର ର ର ର ର, ପାଟି ଚୁପ୍ କର। କାହାର ମାଣ୍ଡୁ ଅଛି କହିଲ? ତମର ଅଛି?
ମୋର ଆଣ୍ଡୁ ଅଛି।
ତମ ଗାଣ୍ଡୁ କବ ଗାଣ୍ଡୁ।
ମୋ ମାଣ୍ଡୁ ଅଛି।
ତାପରେ ତମର କିସ ମାନେ?
ନାହିଁ। ତାଙ୍କ ପାଇଁ ତେଣୁ କରିକି ତାଙ୍କ ପାଇଁ ଗୋଟେ ଦରକାର ଖୋଜିଦେବେ, ଯଦି କେହି ଅଛନ୍ତି କମେଣ୍ଟରେ କହିବ।
ହଁ, ତମେ ଭେଣେଇ ତାଙ୍କୁ ଖୋଜିକି ଦବା କଥା,
ମୋ ପାଇଁ ଗୋଟେ କିଏ
ହଁ, ମୁଁ
ତମେ ବି ନା
ଖୋଜିଦବେ?
କହିନି
କିସ?
ମୋ ପାଇଁ, ମୋ ପାଇଁ।
ରୁହ ରୁହ ରୁହ, ତମ ମାଣ୍ଡୁ ଖାଲି ମାଣ୍ଡୁ କଥା କହିଲେ ଆଉ ସମସ୍ତେ ଦୌଡ଼ି ଯାଉଛି, ଆଉ କିଛି ଦେଇ କହିଥାନ୍ତ କେହି ଆସୁନଥାନ୍ତା। ଏମିତି ବି ତମର ମାନେ ଛି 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 ଛି। ଆରେ ଏଇଟା କଣ
ମାନେ ଇଏ କି ପ୍ରକାର ଭଲ ପାଇବା, ମାଣ୍ଡୁ ଯିବାର 2-3 ଦିନ ହେଲାନି ନାହିଁ, ଭଲ ପାଇବା।
ପ୍ରମୋଦ? ଏଇଟା କଣ ଦେଖିଲ? ଏ ହାତରେ ଉଠା, ହାତରେ ଉଠା, ଉଠା ଉଠା ପୁରା।
ଗୋଟେ ମନେ
କହୁଥିଲେ ମାଛ ମାଛ ମାଛ।
ନା, ଏଇଟା ଅକ୍ଟୋପସ୍।
ଅଛି, ଗୋଟେ ଏଇ ଗୋଟେ ଉଠେଇକି ମାରିଥିଲ ମନେ ଅଛି ନା?
ପୁରା ତଳୁ, ପୁରା ତଳୁ, ପୁରା ତଳୁ ଉଠାଅ।
ଏ ଯଦି କାମୁଡି
ଗୋଟେ ଉଠେଇକି ମାରିଥିଲ ମନେ ଅଛି?
ନା, କିଛି କରିବନି, କିଛି କରିବନି, କିଛି କରିବନି।
ମୁଁ ବି ମାରେ, ରହ ରହ, ମୁଁ ବି ମାରେ, ମୁଁ ବି ମାରେ, ରହ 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 ରହ, ଉଠିବୁ, ରହ।
ଏ ଗଳିଯିବ। ଗୋଟେ ଉଠେଇକି ମାରିଥିଲ ମନେ ଅଛି?
ପୁରା ଉଠା, ପୁରା ତଳୁ।
ଆ ଗଳିବ, ଗଳିଯିବ, ସେ ଗଳିଯିବ।
ଗଳିଗଲା ଜଲ୍ଦି।
କିସ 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 ବନା?
ଗୋଟେ ଉଠେଇକି ମାରିଥିଲ ମନେ ଅଛି ନା ଦିନ?
ହଁ, ଏଇଟା ମରିଯିବ।
ନା।
ଏ ଅକ୍ଟୋପସ୍ ବଞ୍ଚିଛି।
ନା, ବଞ୍ଚିଛି।
ଧୋଇ ଦିଅ, ଧୋଇ ଦିଅ।
ଏ ହେ, ଅକ୍ଟୋପସ୍ ଆଇଗନି।
ନେଇଯା ତାକୁ।
ତାକୁ ଧୋଇ ଦିଅ, ଧୋଇ ଦିଅ, ଧୁଅ ଧୁଅ ଧୁଅ।
ଡର ନା, କିଛି ହଉନି। ଏଇଠି।
ଧୋଇବା କଥା କହିଲେ ମତେ ଲାଗୁଛି ପୁରା ନେଇ ଚାଲିଛ ସେଠି ପାଣି ପାଖକୁ।
ଏ ଅକ୍ଟୋପସ୍ ଆଇଛି ରେ।
ଦେଖ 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 ଦେଖ,
ଏଇ ଅକ୍ଟୋପସ ପାଇଛି ରେ।
ଦେଖିପାରୁଥିବେ, ଅକ୍ଟୋପସ୍ ଅଛି।
ବାପ ଏ।
ସମୁଦ୍ର କୂଳରେ ଆସି ଅକ୍ଟୋପସ୍ ଖୋଜିଛି।
ପୁରା ମରିଗଲା ୟାର।
ମରିନି।
ଚିପିକି ମାରିଦେଲୁ ତୁ ତାକୁ।
ନା ନା, ମରିନି, ଛାଡ଼ିଲା।
ଖାଇଦିଅ।
ମରିନି।
ଏଇଟା ଦେଖ ଅକ୍ଟୋପସ।
ଛାଡ଼ିଦିଅ, ଛାଡ଼ିଦିଅ, କେମିତି ନିରୀହ ଜୀବନକୁ କଷ୍ଟ ଦଉଛ।
ଏଇଟା ଉଠା, ହାତ ଉଠା। ଏଇଟା ହଉଛି ଅକ୍ଟୋପସ, ଛୋଟ ଛୁଆଟା ବୋଧେ ଆଉ।
ତା ମା ହେଲା ଥିଲା ମରିଯାଇଛି, ତା ମା ଥିଲା ମରିଯାଇଛି।
ତା ମାର ବ୍ରେକଅପ୍ ହେଇଯାଇଛି।
ତାର ମାର କିସ ହେଇଛି?
ବୋଲ ସାର୍, ଏ ତମ ଗୋଟେ ଇଏ ରିଲ୍ସ ଫିଲ୍ସ ବନାଅ।
ବ୍ରେକଅପ୍ ହେଇଯାଇଛି।
ଏ କିସ ଏଇଟା କଣ? ଏ ଏ ଏ ସମସ୍ତେ ଗୋଟେ ରିଲ୍ସ ବନେଇବା ସମସ୍ତେ ମିଶିକି ହେଲା।
ସମସ୍ତେ ଗୋଟେ ମିଶିକି ରିଲ୍ସ ବନେଇବା ଆଉ।
ଏ ହେ,
ତ ଗାଇସ୍, ଆମେ ଗୋଟେ ବର୍ତ୍ତମାନ ରିଲ୍ସ କରିବା ସମସ୍ତେ ମିଶିକି, ତ ସେଥିପାଇଁ ଟିକେ ବ୍ଲଗଟା ଟିକେ ଏଠି ରଖୁଛି। ଟିକେ ରିଲ୍ସ ଫିଲ୍ସ କଲା ପରେ ପୁଣି ବ୍ଲଗଟା କଣ୍ଟିନ୍ୟୁ ହବ।
ହଁ, ହଉ, ଠିକ ଅଛି, ହଉ, ଠିକ ଅଛି, ମୁଁ ରିଲ୍ସ କରିମି।
ତମେ ମୁଁ ଯେତେବେଳେ ବ୍ଲଗ କଣ୍ଟିନ୍ୟୁ କରୁଛି, ଆମର ପ୍ରମୋଦ ଭାଇ ସେତେବେଳେ ବ୍ଲଗ କଣ୍ଟିନ୍ୟୁ କରୁଛି, ଏଇଟା କଣ ଲଜ୍ଜା କଥା?
ଏସବୁ ମତେ ଭଲ ଲାଗେ।
ହଉ ଠିକ ଅଛି, ଠିକ ଅଛି, ସେ ଭାଇ ଭାଇ ଏମିତି ହବ, ଛାଡ଼।
ମୋ ଗୁଳିଆ କଥା, ଏରକ ଗୁଳିଆ ଖେଳ, ଆରେ ଗୁଳିଆ ଖେଳ ମୁଁ ଖେଳିବିନି।
ତ ଟିକେ ଟିକେ ମୁଁ ଦୂରକୁ ପଳେଇବିନି। ତ ଗାଇସ୍, ଆମେ ବର୍ତ୍ତମାନ ରିଲ୍ସ କରିସାରେ ତାପରେ ଆମ ସହ ପୁଣି ଦେଖା ହବ, ଟିକେ ବ୍ରେକ୍ ନଉଛି। ଆଉ ସେ ରିଲ୍ସ କରୁ କରୁ ବର୍ତ୍ତମାନ ତା ସହ ହେଇଗଲା ବର୍ତ୍ତମାନ 5ଟା। ତ ଏପଟେ ବର୍ତ୍ତମାନ ସୂର୍ଯ୍ୟ ପୁରା ବୁଡ଼ିଗଲା, ଦେଖ ଦେଖା ହିଁ ଯାଉନି। ଗାଇସ୍, ଦେଖିଲ ସୂର୍ଯ୍ୟ ପୁରା ଟିକେ ଟିକେ ବୁଡ଼ିଗଲାଣି, ଆଉ ଟିକେ ଅଛି, ଆଉ ଟିକେ ବୁଡ଼ିବାକୁ ବାକି। ତ ଦେଖିପାରୁଥିବେ ଗୋଟେ ଜାଲ ମାରା ହେଇଛି। ତ ଆମେ ଆସିଥିଲୁ, ଆଗଥର ଆସିଥିଲୁ, ଏଗୁଡ଼ାରୁ ମାନେ କଙ୍କଡ଼ା ନେଇଯାଇଥିଲୁ ହେଲା କି, ଚୋରି କରିକି। କେହି ଖରାପ ଭାବିବେନି, ଚୋରି କରିକି ନେଇଯାଇଥିଲେ ହେଲି ହେଲା। ବା ତମର ସେପଟ ନା, ମୁଁ ସେପଟକୁ କ୍ୟାମେରା ବୁଲଉଛି। କିସ ହଉଛି କିସ ତମର? ହଟସ୍ପଟ କନେକ୍ଟ ଇଏ ମାଲ।
ରିଲ୍ସ କରିବା ତ ସେଥିପାଇଁ ଟିକେ।
କିନ୍ତୁ ଏଠି ପ୍ରମୋଦ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛି।
ମୋର ଲୁଟି ନେଲା, ମୋର ଲୁଟି ନେଲେ।
ଫାଲତୁ କିସ ଫାଲତୁ କଥା? ଆଉ ଗାଇଜ ତ ନା ନା, ଏତେ କଥା ନା, ଗାଇଜ ମାନଙ୍କୁ ମାନେ କହିଦେବା କିଏ ହିରୋ ଦେଖାଯାଉଛି ହେଲା।
ଫାଲତୁ କଥା, ମତେ ଏରକ ଗୁଳିଆ ଖେଳ ପସନ୍ଦ ନୁହେଁ
ୟାକୁ ତ ହିରୋ ଦେଖାଉନି, ମୁଁ ଜାଣିଛି ଫାଷ୍ଟୁ। ଆମର ପ୍ରମୋଦ ଭାଇ ହିରୋ ଭଳିଆ ଦେଖାଯାଉଛି ନାଇଁ, ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ ତ।
ଭାଇ। ମତେ ଏରକ ଗୁଳିଆ ଖେଳ ମତେ
ବହୁତ ଦିନ ପରେ ଗୋଟେ ରିଲ୍ସ କରିବେ ବୋଲି ଆଶା କରିଥିଲି, କିନ୍ତୁ ପାଣିରେ ଠିଆ ହେଇକି ରିଲ୍ସ କରତେ ଡର ଲାଗୁଛି। ନୂଆ ମୋବାଇଲଟା କାଣା ହେଇଛି।
କୁମ୍ଭୀର ଅଛି ମାଟି ତଳେ,
ଓ ଦେଖିକିରେ ବାପ।
ଦେଖିକି କରିବ।
ତା ଲୁକ୍ଟା ପୁରା ମାନେ ମସ୍ତ ଦିଶୁଛି। ଗୋଟେ ଫଟୋ ଉଠୁ।
କାହା ଫଟୋ ଉଠେଇବି?
ସୂର୍ଯ୍ୟୋଦୟ, ସୂର୍ଯ୍ୟ ମସ୍ତ
କାହାର?
7 କରୋଡ଼।
ମା କିସଲ।
ସୂର୍ଯ୍ୟ ଅସ୍ତ ହଉଛି, 7 କରୋଡ଼। ପିଙ୍କ।
ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପାଣି ପାଖରେ ଆସି ପହଞ୍ଚିଗଲେ, ଯାହାକି ଆମର ଏର ତ ବର୍ତ୍ତମାନ ଜୁଆର ହଉଛି ନା କିସ ହଉଛି? ଛାଡୁଛି?
ଜୁଆର ଛାଡୁନି, ପାଣି ଲାଗୁଛି।
ଜୁଆର ହଉଛି, ଜୁଆର ହଉଛି।
ପାଣି ଛାଡୁଛି ନା ହଉଛି? ଏ ହଉଛି ହଉଛି।
ପାଣି ଆଉଛି। ଏ ଯଦି ଜୁରିଆ ଜୁରିଆ ଚାଲିଲା, ଆମେ କିସ କରିବା?
ମୁଁ ଶୋଇ ପଡ଼ିବି ଏକାଥରେ।
ଜୁରିଆ ଏ ଜନ୍ମର ଜୁରି ଆସିବନି, ଯଦି ଆଇବ ସୁନାମି ଆଇବ।
ହଁ, ତମକୁ କହିଥିଲି ନା?
ହଁ।
ସୁନାମି ତ ସାଙ୍ଗ।
ମା, ତମେ ପ୍ରମୋଦ ତ ମାଳିକା ଲେଖିଥିଲା ବୋଧେ ଲାଗୁଛି।
ନା ନା, ମାଳିକା ଲାଗିଥିଲା।
ବର୍ତ୍ତମାନ ଆମେ ପାଣି ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଜାଲ ମାରା ହେଇଛି, ହେଲେ କିଛି ଜାଲରେ ନାହିଁ। କ'ଣ କହିଲ?
ପାଣିଟା ମୋର ଗୋଟା ଅଧିକା ବୁଡି ବୁଡି ଯାଉଛି।
ମା, ପୁରା ବୁଢୀ ହେଇଛି, ଜାଣିପାରିନି ମତେ। ତ ଗାଇଜ, ଏଠି ଦେଖିଲେ ଆମର ବବୁଲ ସାଙ୍ଗ ତା ରିଲ୍ସ ବର୍ତ୍ତମାନ ଚାଲିଛି। ଆରେ ମୁଁ ଚାହିଁନି ବୋଲି ତମେ ଇଏ କରିଦେଲ। ତ ମୁଁ ଗାଇଜ ମାନଙ୍କୁ ଆସ୍ତେ ଆସ୍ତେ କହୁଛି, ଯେହେତୁ ତମେ ଟିକେ ଲାଜ କରୁଛ ବୋଲି।
ଏଠି ଜାଲ ପଡୁଛି।
ତମେ ବି ନା ବବୁଲ ସାର୍। ପ୍ରମୋଦ ଭାଇ, ତମର କେତେ ବାଟ ଗଲା ରିଲ୍ସ?
ଲେଖ ଲେଖ ଲେଖ।
ରିଲ୍ସ କରିବି ବୋଲି ତମ ମୁଁ ବ୍ଲଗଟା କରିପାରୁନି।
କରୁନ।
ତମେ ମାରୁଛ ମାର, ତାପରେ ମାରିବା କିସ ଅଛି।
ନା ନା, ତମେ ମାର, କିଛି ଟେନସନ ନିଅନି। କ'ଣ କହିଲ?
ସମୁଦ୍ର ଭିତରେ ଜାଲ ପଡୁଛି।
ଜାଲ ମାରା ହେଇଛି, ପଡିଛି ମାନେ ଭାସି ଆସିଛି ନା କିସ? ତମେ ବି ନା ୟାର। ଚାଲ ଚାଲ, ଜାଲ ଆର ପଟିକୁ ଯିବା।
ମାଛ ଗୁଡାକ ବୋଧେ ଉଠିକି ପଳେଇଯିବେ, ସେଥିପାଇଁ ଜାଲ କରି ରଖା ହେଇଛି।
ନା ନା, ଏଥିରେ ମାନେ ଜୁଆର ଯଦି ଲାଗିଯିବ ନା, ଏଇଟା ସବୁ ବୁଡ଼ିଯିବ ନା, ତାପରେ ଏଇଟା ସବୁ ମାଛ ଆସିକି ଲାଗିବ ଏଟାର, ତାପରେ ଏମିତି ଛାଡ଼ିଯିବ, ଛାଡ଼ିଗଲା।
ହୁଁ। ପୁଣି ଆସିକି ମାଛ ଖସି ନେଇଯିବେ।
ହଁ।
ତ ଗାଇସ୍, ଆମେ ଆସିକି ଏବେ ପାଣି
ମୁଁ ତ କହିନି ମାଛ ପାଣି ବୋଧେ ପଳେଇବନି, ମାଛ ପଳେଇବ, ସେଥିପାଇଁ ଜାଲ କରି ଅଟକା ହେଇଛି।
ନା ନା, ସେ କଥା ନୁହେଁ। ଯେମିତି ତମେ କିଛି ଜାଣିନ, ତମେ ମଜାକ ପାଇଁ କହୁଛ, ମୁଁ ଜାଣିପାରୁଛି ହେଲା। ହସ କଥା ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଇଥିଲା, ଯେହେତୁ ଏଠି ଟିକେ ସୁଟିଂ ଚାଲିଥିଲା, ଆମର ବବଲୁ ସାର୍ ଏକା କହିଲେ କି ଏଠି ରାଜୁ ବିଜୁର ସୁଟିଂ ଚାଲିଛି, ଆଉ ଟିକେ ଦେଖା କରିଦେବା, ଆଉ କଣ୍ଟେଣ୍ଟ ବି ମିଳିଯିବ। ହେଲେ କ'ଣ ହବ, ଅଲଗା ଲୋକର ତାଙ୍କର ସୁଟିଂ ଚାଲିଥିଲା, ଏମାନେ ପୁରା ଫସିଗଲେ ୟାର। ପ୍ରମୋଦ ଭାଇ, ତମେ ଦଲ, ତମେ ଯେ ଆଶାର ଥିଲ ଯେ ରାଜୁ ବିଜୁକୁ ନେଇ ଟିକେ କଣ୍ଟେଣ୍ଟଟା ଟିକେ ଆଗକୁ ନେଇ ଯାଇଥାନ୍ତ, ହେଲେ ହେଲାନି। ହେଲେ ଅଲଗା ଲୋକଙ୍କ ସହିତ ଚାଲିଥିଲା ସୁଟିଂ। ତମେ ବି ନା କିସ ଇଏ ହଉଛି ଇଏ।
ଭାରି ଇଏ।
ବୁଲୁ ୟାର, ସନ୍ଧ୍ୟା ହେଇଗଲା। ତା ସହ ବର୍ତ୍ତମାନ ଆମେ ଘରକୁ ବାହାରି ଯାଇଥାନ୍ତୁ, ହେଲେ କ'ଣ ଆମର ବବଲୁ ସାର୍ କହିଲେ କି ଯେହେତୁ ଏଠି ମନ୍ଦିରଟା ଏଠି ଜଗନ୍ନାଥ ମନ୍ଦିର, ତ ସେଠି ଟିକେ ବୁଲି ଆସିବା ପାଇଁ ହେଲା କି। ମୁଁ ଭାବିଲି ହେ ଚାଲ, କିଛି କଥା ନାହିଁ, ବୁଲି ଆସିବା ଆଉ। ତ ଏମାନଙ୍କର ପୁରା ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ଚାବି ମୋ ପାଖରେ ବବଲୁ ସାର୍, ତମେ ସବୁ ଗାଡ଼ିରେ ଯାଇକି ବସିଗଲ ଡାଇରେକ୍ଟ। ଏ ଗାଡ଼ି ଚାବି କୁଆଡ଼େ ଗଲା? ଅଛି ଅଛି। ତ ବର୍ତ୍ତମାନ ଆମେ ଯାଉଛେ ସେ ମନ୍ଦିର ଆଗକୁ। ମନ୍ଦିର ଆଗରେ ଟିକେ କିଛି କିଛି ସୁଟ୍ କରିବା, ତାପରେ ଆମେ ଘରକୁ ବାହାରି ଯିବା ଆଉ, ନା କ'ଣ କହୁଛ?
ହଁ, ଖାଲି କଣ ଶୁଖିଲାରେ ଘରକୁ ପଳେଇବା?
ସେଠି କଥା ଆଜ୍ଞା।
ଯିବ ତ ମନ୍ଦିର ବୁଲାବୁଲି କରିକି ଟିକେ ପଳେଇବା ଆଉ।
ହଁ, ଯିବା ଯିବା, ନିହାତି ଯିବା, ନିହାତି ଯିବା, ଯିବାନି କଣ?
ହଉ ଭାଇ, ଚାଲ, ସେଠି ଗଲେ ଦେଖା ହବ। ଗାଡ଼ି ଫାଡ଼ି ପୁରା ଷ୍ଟାର୍ଟ କରି ରଖ ହେଲା, ମୁଁ ଯିମି ମାନେ ଡାଇରେକ୍ଟ ଉଡ଼ିକି ଯିମି ସେଠି। ତ ଗାଇସ୍, ବର୍ତ୍ତମାନ ଆମେ ପଶି ଆସିଲେ କହୁଛି।
ରଖିଦେନି।
ତ ଆମେ ପହଞ୍ଚି ଗଲେ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପାଖରେ। ବବୁଲ ସାର୍, ଟିକେ ଜୁହାର ଟିକେ କରିଦିଅ।
ଜୟ ଜଗନ୍ନାଥ।
ଚପଲ ପିନ୍ଧିକି ଭକ୍ତି।
ସରି।
ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଆପଣ ସମସ୍ତେ ଜାଣିଥିବେ କି କଷାଫଳ ଜଗନ୍ନାଥ ମନ୍ଦିର ଅଛି। ତା ସହ ଆଉ କ'ଣ ମନ୍ଦିର ଅଛି ବଟ୍ ମୁଁ ଜାଣିନି। କ'ଣ କହିଲ?
ଏଇଟା ଆମର କଣ ସାରଙ୍ଗଦେବ ନା କଣ?
ତ ଯେଉଁମାନେ ଆସିବେ ଟିକେ କମେଣ୍ଟରେ କରିଦେବେ। ଯେଉଁମାନେ ଆସିଛନ୍ତି ଜାଣିଥିବେ, କମେଣ୍ଟରେ ଟିକେ ଜଣେଇଦେବେ ହେଲା କି। ତ ଏପଟେ ଆମର ତାଙ୍କର ପ୍ରମୋଦ ଭାଇ, ତମର ତ ବ୍ଲଗ ଇଏ ଷ୍ଟପ୍ ହେଇଛି ନା? ତାପରେ ଆମର ଏଠି ବସିଛନ୍ତି, ବର୍ତ୍ତମାନ ପଳେଇବା ନା? ତ ବର୍ତ୍ତମାନ ପଳେଇବା। ବର୍ତ୍ତମାନ ତ ଆମର ବ୍ଲଗ
ଟିକେ ଟିକେ ଏଠିକା ସିଚୁଏସନ ଦେଖିକି ଗୋଟେ କଥା ଆମକୁ ମାନେ ଇମେଜିଂ ହଉଛି।
ଟିକେ ଜୋର କି କୁହ।
ଗୋଟେ କଥା ମୁଁ ଭାବି ପାରୁଛି, ସେମାନେ ଦି ଜଣ ଯୋଉ ଅଲଗା ହେଇକି ଠିଆ ନାହାନ୍ତି ନା, ସେମାନଙ୍କୁ ଯିଏ ଦେଖିବ କଣ ଭାବିବ କଣ?
ଆଜ୍ଞା। କ'ଣ ଆଜ୍ଞା?
ରିପେୟାରିଂ କରିବା ପାଇଁ ଆସିଛନ୍ତି।
गजब बेइज्जती है।
ମା, ଟିକେ ମଜାକ କରିଦେଲା ଆଉ। ହଉ, ବର୍ତ୍ତମାନ ଆମେ ପଳେଇବା। ତ ଏଇଟା ଦେଖିବା ପାଇଁ ଆସିଲେ ଏଇ ମନ୍ଦିରଟା, ଯେହେତୁ ଆମର ଦେଖିନାହିଁ ଆମର ବବୁଲୁ ସାର୍।
ମନ୍ଦିର ଭିତରେ କିନ୍ତୁ ପୁରା ପ୍ରଫୁଲ୍ଲତା। ମନ୍ଦିର ବୋଧେ ବନ୍ଦ ଅଛି ଯେତେବେଳେ ଏଇଟା ଗେଟଟା ହଉଛି ବୋଧେ।
ଗାଇଜ୍, ଫଟାଫଟ ଆମେ ବର୍ତ୍ତମାନ ବାହାରି ଯିବା ଘରକୁ। ତା ସହ ଏମାନେ ଟିକେ ଆସ ଟିକେ, ସମସ୍ତେ ଆସ ଟିକେ। ତ ଗାଇଜ୍ ମାନଙ୍କୁ ଧରନି।
କେଠି ଧରିବାକୁ ନା ଆଉ
କେଠି ଧରିବା, କେଠି ଧରିବା, ଆଉ ଧରିବାନି।
ପ୍ରମୋଦ ଭାଇର ଧରଲେ ମରି ଧରିବ ତ ଗୋଡ଼।
ଠିଆ ହେଇଥିବ ନା? ହଁ, ମୁଁ ଜାଣିପାରିଲିନି।
ସେ ବଡ଼ ଭାଇଟା ଗୋଟେ ଟିକେ, ହଁ, ଟିକେ ସମ୍ମାନ ଦିଅ।
ରେସ୍ପେକ୍ଟ।
ରେସ୍ପେକ୍ଟ।
ମାଲୋ। ତ ଗାଇଜ୍, ଭିଡ଼ିଓଟି ଏଇଠି ଏଣ୍ଡ କରିଦଉଛେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି।
ରୁହ ରୁହ ରୁହ, ମୁଁ ଦେଖା କରୁନି।
ହଁ, ମଜା କରୁଛ ଖତରନାକ ଭଳିଆ। ଗାଇଜ୍, ଭଲ ଲାଗିଥିଲା ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ପୁରା ଦବେଇକି ମାରିବେ।
ଆଉ ଜଣେ ଦେଖାଗଲା। ଏତେ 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 ହଉ।
ଓ
ଏରକ ଗୁଳିଆ ଖେଳ ମୁଁ ଖେଳିବିନି, ମୁଁ ପଳେଇବି।
ଏରକମ ମୋବାଇଲ ମୁଁ ବ୍ଲଗ କରିବିନି।
ଏ ରୁହ, ଏଇଠି ଏଣ୍ଡ କରିଦେବା। ତ ଗାଇଜ୍, ରହୁଛି ଏଇଠି।
ଷ୍ଟାର ଲୋକ ଗୋଟେ ଦେଇ ତୁମର ଏରକମ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଦେଖା ହବ ନେକ୍ସଟ ବ୍ଲଗରେ।
ଠିକ ଅଛି, ବାଏ ବାଏ।
ହଁ, ବାଏ ବାଏ।
ବାଏ ବାଏ।
ବାଏ ବାଏ
ତ ରହୁଛି।
Bye bye.
ଆଉ ଗାଇସ୍।